ତୁ ତାହେଲେ ଗାନ୍ଧୀ ଭଜନ ଗାଉଥିଲୁ?
ହ୍ୟାଲୋ ବ୍ରଦର, ଆପଣ ଏଠି କ'ଣ କାହାକୁ ଅପେକ୍ଷା କରିଛନ୍ତି?
ହ୍ୟାଲୋ, ତୁ ତାହେଲେ ଇଂଲଣ୍ଡରୁ ଉଡ଼ି ଆସିଛୁ ତା ମାନେ?
ହଁ, ୟେସ୍। ସକାଳେ ଆଉ ସନ୍ଧ୍ୟାବେଳେ ଗାନ୍ଧୀ ଭଜନ ମୋର ଅତି ପ୍ରିୟ, ଆଉ ସେଇଥିପାଇଁ ତ ମୁଁ ସୁଦୂର ଇଂଲଣ୍ଡରୁ ଓଡ଼ିଶା ଆସିଛି। ଗାନ୍ଧୀଙ୍କ କଥା ଜାଣିବି, ଗାନ୍ଧୀଙ୍କ ଭଜନ ଗାଇବି।
ହ୍ୟାଲୋ, ତୁ ତାହେଲେ ଇଂଲଣ୍ଡରୁ ଉଡ଼ି ଆସିଛୁ, ତା ମାନେ ପରଦେଶୀ ଚଢ଼େଇ।
ୟେସ୍। ଆଚ୍ଛା, ଆପଣ କ'ଣ ଗାନ୍ଧୀ ଭଜନ ଜାଣନ୍ତି? ଆପଣ କ'ଣ ଗାନ୍ଧୀଙ୍କୁ ଭଲ ପାଆନ୍ତି?
ହଁ। ହଁ, ହେଲେ ମାନେ ଲୋ, ମୁଁ ଗାନ୍ଧୀକୁ ମାନେ, ଆଉ ଆଲ୍ଲାଙ୍କୁ ଯିଏ ଈଶ୍ୱରଙ୍କ ସହିତ ତୁଳନା କରିଛି, ମୁଁ ତାକୁ ମାନିବିନି କେମିତି?
ଜାଣିଛି, ଯେଉଁମାନେ ଗାନ୍ଧୀଙ୍କୁ ଭଲ ପାଆନ୍ତି ସେମାନେ ସମସ୍ତଙ୍କୁ ଭଲ ପାଆନ୍ତି, ଆଉ ଯେଉଁମାନେ ସମସ୍ତଙ୍କୁ ଭଲ ପାଆନ୍ତି ତାଙ୍କୁ ଏ ସୋଫିଆ ରବର୍ଟ ଭଲ ପାଏ।
ହ୍ୟାଲୋ, ତୋ ନାଁ ତାହେଲେ ସୋଫିଆ ରବର୍ଟ?
ୟେସ୍।
ତୁ ତାହେଲେ ଓଡ଼ିଶାକୁ ଉଡ଼ି ଆସିଛୁ?
ଆଚ୍ଛା, ଏଠି ମୁଁ ଏକା ରହୁଛି। ଏଠି ମୋ ସାଙ୍ଗ, ମାନେ ମୋ ଫ୍ରେଣ୍ଡ, ସିଏ ବି ରହୁଛନ୍ତି ମୋ ସାଙ୍ଗରେ। ତାଙ୍କ ବାବାଙ୍କ ଦେହ ଖରାପ, ସେଥିପାଇଁ ସେ ହସ୍ପିଟାଲ ଯାଇଛନ୍ତି, ଆଉ ମୁଁ ଏଠି ଏକୁଟିଆ ରହୁଛି।
ହଁ।
ଯଦି ଆପଣ ଗାନ୍ଧୀକୁ ଭଲ ପାଆନ୍ତି ତାହେଲେ ଆସନ୍ତୁ, କପେ ଚା ପିଇ ଦେଇକି ଯିବେ।
ହ୍ୟାଲୋ, ତୁ ହଉଛୁ ଗୋଟେ ସୁନ୍ଦର ଡ୍ରେସ୍, ତତେ ପିନ୍ଧିଦେଲେ ମୋ ମନଟା ପୁରା ଶାନ୍ତି ହେଇଯିବ।
ହେଇ, ଆପଣ ଏମିତି କ'ଣ କହୁଛନ୍ତି? ଏଇ ଛାଡ଼ନ୍ତୁ, ଆପଣ ଏ କ'ଣ କରୁଛନ୍ତି? ଗାନ୍ଧୀଙ୍କ କଥା କହୁଛନ୍ତି ଆଉ ମହିଳାମାନଙ୍କୁ ଏମିତି ଅସମ୍ମାନ କରୁଛନ୍ତି, ଏଇଟା ଅନ୍ୟାୟ।
ହ୍ୟାଲୋ, ଯିଏ ମୋ ଏରିଆକୁ ନୂଆ କରି ଆସିଛି, ସେ କାଲ ପଠାନକୁ ବେଡକୁ ଡାକିଛି।
ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ,
ତୁ ବୋଧେ ମୋ ଏରିଆର ନିୟମ କାନୁନ ଜାଣି। ହ୍ୟାଲୋ, ଆ, ମୁଁ ମୋ ଏରିଆର ତତେ ନିୟମ କାନୁନ ଶିଖେଇ ଦେବି। ହ୍ୟାଲୋ, ଆ।
ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ।
ସଲିମ,
ସଲିମ, ଯୋଉ ସଲିମ ମା ବେହେନର ଇଜ୍ଜତ ପାଇଁ ନିଜକୁ ବାଜି ଲଗେଇ ଦିଏ।
ଆବେ ତୁ ମୋ ଶିକାରକୁ ଛଡ଼େଇ ନେଇଛୁ କହୁଛୁ, ଭଲରେ ଭଲରେ ତୁ ଇସଲାମକୁ ବିରୋଧ କରୁଛୁ।
ଇସଲାମ? କୋଉ ଇସଲାମ କଥା କହୁଛୁ? କୋଉ ଇସଲାମରେ ଲେଖା ଅଛି ମହିଳାମାନଙ୍କୁ ବଳାତ୍କାର କରିବା?
ସଲିମ, ତୁ ବୋଧେ ଜାଣିନୁ, ମୋର ଗୋଟେ ଅଲଗା କୁରାନ ଅଛି, ଅଲଗା ଆୟତ ଅଛି। ସେଥିରେ ଲେଖା ହେଇଛି ସବୁ ସୁନ୍ଦରୀ ମାନଙ୍କୁ ଉପଭୋଗ କରିବା।
ତୋତେ ବୋଧେ ଜଣା ନାହିଁ, ମାକୁ ସମ୍ମାନ ଦେବା ବି କୋରାନରେ ଲେଖା ଅଛି।
ଆରେ ମୋ ଭାଇ ସଲିମ, ତୁ କୁରାନକୁ ବୋଧେ ଭଲ ଭାବରେ ପଢିନୁ। କୁରାନରେ ଅଛି, जो कुछ लूटा हुआ माल उसको मिल बांट कर खाओ, ଅର୍ଥାତ୍ ମିଳିଥିବା ମାଲକୁ ସମସ୍ତେ ମନ ଭରି ଉପଭୋଗ କର।
ତାମାନେ
ତାମାନେ ଆପଣ କ'ଣ କହିବାକୁ ଚାହାନ୍ତି?
ହ୍ୟାଲୋ, ହଁ, ମୁଁ ତତେ ସବୁ ଶିଖେଇ ଦେବି, ମୋ ନିୟମ କାନୁନ ତତେ ଜଣେଇଦେବି।
ନାଇଁ, ନାଇଁ, ନୋ,
ହେଲା,
ଏଇ! ଏ ସଲିମ ଖାନ ଥିବା ପର୍ଯ୍ୟନ୍ତ ତୁ ଏ ବେହେନର କିଛି ବି କ୍ଷତି କରିପାରିବୁନି, କିଛି ବି କ୍ଷତି କରିପାରିବୁନି ତୁ।
Salim Khan, you rascal!
ଓଏ, କ୍ଷମା ମାଗ, କ୍ଷମା ମାଗ।
ନୋ।
मेरा कसूर हो गया है।
ଅବେ ଯା କହୁଛୁ।
Thank you, thank you brother. ଆଜି ମୁଁ ବୁଝିପାରୁଛି ଇଣ୍ଡିଆରେ ଓଡ଼ିଶା ଏକ ଏମିତି ରାଜ୍ୟ ଯୋଉଠି ଗାନ୍ଧୀବାଦ ଅଛି ଆଉ ମାନବବାଦ ଅଛି।
ମୁଁ କିନ୍ତୁ ଗାନ୍ଧୀକୁ ଘୃଣା କରେ, କାହିଁକି ନା ମହମ୍ମଦ ଅଲ୍ଲୀଙ୍କ ମତ ସହିତ ଗାନ୍ଧୀଙ୍କ ମତ ସମାନ ନଥିଲା, ଯୋଉଥିପାଇଁ ଏ ପାକିସ୍ତାନ ସୃଷ୍ଟି। ମୁଁ ମାକୁ ସମ୍ମାନ ଦିଏ, ବେହେନକୁ ଆଦର କରେ, ଆଉ ସେଇ ଦୃଷ୍ଟିରୁ ଏ ସଲିମ ଖାନ ତମେ ଆଉ ଗୋଟେ ବେହେନ ହେଇଗଲ, ଆଉ ବେହେନର ସୁରକ୍ଷା ପାଇଁ ଏ ସଲିମ ଖାନ ତା ଜାନ ଲଗେଇଦବ। ଆସୁଛି, ଖୁଦା ହାଫିଜ।
ଏ ସାଇରା, ଆରେ ତୋ ମନ ଦୁଃଖ କାହିଁକି? ଏ ସାଇରା, ଆରେ ଶୁଣ, ତମ ମନ ଦୁଃଖ କାହିଁକି? କଣ ହେଇଛି? ଆରେ ତମ ମନ ଶୁଖି ଯାଇଛି, କଣ ହେଇଛି ତମର?
ସବୁ ପ୍ରଶ୍ନର କଣ ଉତ୍ତର ଥାଏ ବିବେକ?
ମୋ ପ୍ରଶ୍ନର କିନ୍ତୁ ଉତ୍ତର ଅଛି ସାଇରା।
କିନ୍ତୁ ଆକାଶଟା ଏଠି ଭାଙ୍ଗି ପଡ଼ିଛି, ସମୁଦ୍ରଟା ଏଠି ଶୁଖି ଯାଇଛି।
ତମେ କଣ କହୁଛ ସାଇରା? ମୁଁ ତ କିଛି ବୁଝିପାରୁନି। ଆରେ ମୋ ବାପା ବୋଉ କେମିତି ଅଛନ୍ତି?
ବୋଉ ଆଉ ବାପାଙ୍କ ପାଖରେ ନାହାନ୍ତି ବିବେକ।
ନା।
ନା ନୁହେଁ, ହଁ, ବାପା ତାଙ୍କୁ ତଡ଼ି ଦେଇଛନ୍ତି।
ହେଲେ କାହିଁକି?
ଯୋଉ ମହାପାତ୍ର ବଂଶରେ ପାଚେରୀ ଉଠି ନଥିଲା, ଆଜି ସେ ମହାପାତ୍ର ବଂଶରେ ଗୋଟାଏ ବିରାଟ ବଡ ଲକ୍ଷ୍ମଣ ରେଖା ଟଣା ହେଇଯାଇଛି।
କିଏ ଟାଣିଛି ସେ ଲକ୍ଷ୍ମଣ ରେଖା?
ତମ ସାନ ଭାଇଙ୍କ ପାଖକୁ ବୋଉ ଚାଲି ଯାଇଛନ୍ତି, ବାପା ତାଙ୍କରି ପାଖକୁ ତାଙ୍କୁ ପଠାଇ ଦେଇଛନ୍ତି।
ହେଲେ ମୋ ବୋଉ ବାପା କେମିତି ଅଛନ୍ତି?
ସେ କଥା ମୁଁ କହିପାରିବିନି, ସେ କଥା ବାପା କହିବେ। କିନ୍ତୁ ତମେ ଏବେ ବାପାଙ୍କୁ କିଛି ବି କୁହନି, କାହିଁକି ନା ବାପା ଏବେ ପୁରା ଭାବେ ସୁସ୍ଥ ହେଇନାହାନ୍ତି।
କାହିଁକି?
ତମେ ଯଦି ବାପାଙ୍କୁ କିଛି କହିବ ତାହେଲେ ବାପା ବହୁତ ଭାଙ୍ଗି ପଡ଼ିବେ। ବାପାଙ୍କୁ କିଛି ବି କୁହନି।
ଏ ବୋଉ, ବୋଉ, ଏ ବୋଉ, ବୋଉଲୋ, ଏ ବୋଉ,
ଆଦର୍ଶ,
ବୋଉ, କଣ ହେଇଛି ତୋର? ତୁ କାହିଁକି ମନ ଦୁଃଖ କରୁଛୁ? କଣ ହେଇଛି ତୋର?
ଆଦର୍ଶର ଲଢେଇ ଭିତରେ ତୋ ମା ଅଛି ବଳି ପଡିଯାଇଛି। ଧର୍ମର ତରାଜୁରେ ତୋ ମାଟା ଏଠି ବଳି ପଡିଯାଇଛି।
ଏ ବୋଉ, ଏଇ କେଇଦିନ ହବ ପଳେଇଲି ଯେ ଏତେ ଘଟଣା ଘଟିଗଲା, ମତେ ପଦୁ କିଛି ଜଣେଇଲୁନୁ। ମୁଁ ଆସିବା ଦେଖେ ତୁ କଣ ଟିକେ ଅପେକ୍ଷା କରିପାରିଲୁନୁ?
ଗାନ୍ଧୀବା ଯେତେବେଳେ ଏ ଘରେ କବର ଦେଇଗଲେ, ସେତେବେଳେ ଏଠି କିଏ କାହାକୁ ଅପେକ୍ଷା କରିଥାନ୍ତା? ତୋ ବାପା ନା ମୁଁ? ମୋ ସ୍ତ୍ରୀର ଧର୍ମ ପଡ଼ିଆ ନା ତୋ ବାପାଙ୍କର ମଣିଷ ପଡ଼ିଆର ଘର?
ଏ ସାଇରା, ଆରେ ତମେ ଏଠି ଛିଡ଼ା ହେଇଛ କାହିଁକି? ଆରେ ଯାଅ, ବୋଉକୁ ନେଇ ଆସ, ଯାଅ, ଆରେ ଯାଅ।
ମୁଁ ତାକୁ ମନା କରିଛି, ସେ ମୋ ପାଖକୁ ଆସିବନି।
ହେଲେ କାହିଁକି ବୋଉ? କଣ ଦୋଷ କଣ ତାର?
କାହିଁକି ନା ସାଇରା ଗୋଟେ ବିଧର୍ମୀ।
ସେ ଏ ଘରେ ବୋହୂ ହବାର ଅଯୋଗ୍ୟ।
ଧର୍ମକୁ ଯୋଉଠି ନେଇ ଯୋଉଠି ବିବାଦ ସୃଷ୍ଟି ହେଇଛି, ସେଠି ଏଇ ସାଇରା ନିଆଁରେ ଘିଅ ଢାଳୁଛି।
ଯୋଉ ଘରେ ଗାନ୍ଧିକି କବର ଦିଆଯାଇଛି, ସେଇ ଘରୁ ଏ ସାଇରା ସେ ଗାନ୍ଧିକି ବାହାର କରୁଛି।
ଆଉ ଯୋଉଥିପାଇଁ ଆମ ବାପ ପୁଅଙ୍କ ଭିତରେ ଗୋଟେ ନୂଆ ମହାଭାରତ ସୃଷ୍ଟି ହେଇଛି।
ଆଉ ସେଇ ମହାଭାରତର ମୁଖ୍ୟ ସାକ୍ଷୀ ହଉଛି ଇଏ ଲକ୍ଷ୍ମଣ ରେଖା।
ଆଉ ଏଇ ଲକ୍ଷ୍ମଣ ରେଖା ଏପଟରେ ମୁଁ ଆଉ ମୋ ବୋଉ, ଆଉ ରେଖା ସେପଟରେ ତମେ ଆଉ ତମ ବାପା। ଶୁଣ ଭାଇ, ତମ ସହିତ ଆଜିଠାରୁ ଆମର କୌଣସି ସମ୍ପର୍କ।
ଚାଲ ଚାଲ, କାହିଁ ସେମାନଙ୍କ କଥା ଚିନ୍ତା କରୁଛ? ଚାଲ।
ନା, ମୋ ପୁଅକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି।
ଦେଖ, ତମ ବୋଉକୁ ଯେତେ ବୁଝେଇଲେ କଣ ହବ? ସିଏ ତ ତାଙ୍କ ବଡ ପୁଅକୁ ପୁରା ଧରିକି ବସିଛନ୍ତି। ଚାଲ, ମୋ ସୁନା ବୋଉ, ମୋ ଗେଲା ବୋଉ, ଚାଲ ପୁଣି ଚାଲ। କାହିଁ ସେମାନଙ୍କ ପାଖରେ ପଡି ରହିବ? ଚାଲ ଚାଲ ଚାଲ, ଭିକାରୀ ଭଳିଆ।
ଆରେ ବୋଉ, ମୋ କଥା ଟିକେ ଶୁଣ, ଚାଲ ଚାଲ, ଆମେ ଗୋଟେ ଚାଲ।
ଏ ବୋଉ, ବାପା, ମୋ ବୋଉ କାହିଁ ଏତେ କନ୍ଦେଇ ମାରୁଛ? ମୋ ବୋଉ କାହିଁ ଏତେ କଷ୍ଟ ଦଉଛ? ମୋ ବୋଉର ଦୋଷ କଣ?
ତୋ ବୋଉର ଦୋଷ ହଉଛି ସେ ନିଜକୁ ନିଜେ ମାରି ଦେଇଛି। ତୋ ବୋଉର ଦୋଷ ହଉଛି ସେ ଦୁର୍ନୀତିକି ସପୋର୍ଟ କରିଛି। ତୋ ବୋଉର ଦୋଷ ହଉଛି ସେ ଦୁର୍ନୀତିଗ୍ରସ୍ତ ପଇସାରେ ମତେ ଭଲ କରିବାକୁ ବସିଥିଲା।
ନାଇଁ ବାପା, ସେ କେବଳ ସ୍ତ୍ରୀ ହିସାବରେ ତାଙ୍କ କର୍ତ୍ତବ୍ୟ କରିଛନ୍ତି। ସେ ତମକୁ ଭଲ କରିବାକୁ ଚାହିଁଛନ୍ତି।
ନାଇଁ, ସେ ମତେ ଭଲ କରିବାକୁ ବସିନଥିଲା, ସେଇଟା ମତେ ମାରିଦେବାକୁ ବସିଥିଲା ରେ ମା।
ନାଇଁ ବାପା,
ନାଇଁ ବାପା, ତମେ ବୋଉକୁ ଏତେ କଷ୍ଟ ଦିଅ ନା ବାପା, ତମେ ବୋଉକୁ ଏତେ କଷ୍ଟ ଦିଅ ନା।
ହେ, ଆରେ ବିବେକ, ଯୋଉ ଘରୁ ଗାନ୍ଧୀ ଚାଲିଗଲେ, ଆମ ଗାନ୍ଧୀଙ୍କର ତିନି ମାଙ୍କଡ଼ ଚାଲିଗଲେ, ସେ ଘରୁ ମୋ ସ୍ତ୍ରୀ ବି ମରିଯାଇଛି।
ନାଇଁ ବାପା।
ମୁଁ ତମ ଗୋଡ଼ ଧରୁଛି ବାପା, ତମେ ବୋଉକୁ ମାରି ଦିଅ ନା।
ଆଇସୋ, ତୋ ବୋଉ ପାଇଁ ମୁଁ କୋକେଇ ତିଆରି କରିଛି।
ନାଇଁ ବାପା, ନାଇଁ, ନାଇଁ ବାପା, ନାଇଁ, ନାଇଁ ବାପା,
ଆଜି ତୁ ତୋ ବୋଉକୁ ମଶାଣି ଯିବୁ, ତୋ ବୋଉକୁ ମଶାଣି ନେଇଯିବୁ, ତୁ ମଶାଣି ନେଇଯିବୁ, ମଶାଣି ନେଇଯିବୁ।
ତମେ ବୋଉକୁ ବାପା।
ନେଇଯା ରେ ପୁଅ, ନେଇଯା।
ଯା ଯା, ନେଇଯା, ନେଇଯା ବିବେକ, ତୋ ବୋଉର ଫଟୋ ତୁ ମଶାଣି ନେଇଯା, ତୁ ନେଇଯା ତୋ ଫଟୋ ବୋଉ, ତୋ ବୋଉର କୋକେଇକି ଶ୍ମଶାନକୁ ନେଇଯା।
ନାଇଁ ବାପା, ମୁଁ ପାରିବିନି ବାପା, ମୁଁ ପାରିବିନି। ନାଇଁ ବାପା, ମୁଁ ପାରିବିନି ବାପା, ମୁଁ ପାରିବିନି।
ତୋତେ ତୋ ବାପର ରାଣ।
ଥାଉ ତାକୁ ମଶାଣିକି ନେଇଗଲି। ମୋ ବୋଉ ବଞ୍ଚି ଥାଉ ଥାଉ ମୁଁ ତା ସ୍ମୃତି ହେଇଗଲି। ତୁ ମତେ କ୍ଷମା କରିଦବୁ ଲୋ ବୋଉ। ସେଦିନ ଯେମିତି ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି, ମୁଁ ଆଜି ସେମିତି ମୋ ବାପାର ସତ୍ୟ ପାଳନ କରିଛି ଲୋ ବୋଉ। ଏ ବୋଉ, ତୁ ତ ମତେ ଅଭିଶାପ ଦେଲେ ବୋଉ, ଏ କୁଳାଙ୍ଗାର ପୁଅଟାର ଅପମୃତ୍ୟୁ ହେଇଯାଉ।
ବିବେକ, what happened? କଣ ହେଇଛି? ତମେ ଟେନସନ ଥିଲା ପରି ଜଣା ପଡୁଛ।
ନାଇଁ ମ୍ୟାଡାମ, ସେ କିଛି ନୁହେଁ, ସେଇଟା ମୋର ବ୍ୟକ୍ତିଗତ କଥା।
କଣ କହିଲ? ବ୍ୟକ୍ତିଗତ କଥା? ତମ ବ୍ୟକ୍ତିଗତ କଥା ବିଷୟରେ ମୋର କଣ ଜାଣିବାର ଅଧିକାର ନାହିଁ?
କୁହନ୍ତୁ ମ୍ୟାଡାମ।
କୁହ। ତମେ ମୋର ଖାଲି ଫ୍ରେଣ୍ଡ ନୁହେଁ ବିବେକ, ତମେ ମୋର ଫ୍ରେଣ୍ଡ, ମାଇ ଲାଇଫ ପାର୍ଟନର।
ନାଇଁ ମ୍ୟାଡାମ,
ୟେସ୍ ବିବେକ, କାହିଁକି ନା ମୁଁ ତୁମକୁ ଭଲ ପାଏ।
ମୁଁ ଗୋଟେ ବେକାର। ନାଇଁ ମ୍ୟାଡାମ, ଆପଣ ଭୁଲ କହୁଛନ୍ତି। ମୁଁ ଜଣେ ବେକାର ଇଞ୍ଜିନିୟର, ଯିଏ ସିନା ଟଙ୍କା ପାଇଁ ଆପଣଙ୍କ କତିରେ ହାତ ପତେଇ ଭିକ ମାଗୁଥିଲା। ମୁଁ ସେଇ ମଣିଷ ମ୍ୟାଡାମ, ଯିଏ ଭିକାରୀ ଠାରୁ ବି ହୀନ।
ହେଲେ ଭିକାରୀ ମାନଙ୍କୁ ଏ ସୋଫିଆ ରବର୍ଟ ଭଲ ପାଏ, ସେଇଥିପାଇଁ ତ ମୁଁ ଓଡ଼ିଶା ଆସିଛି। ମୁଁ ଇଣ୍ଡିଆ, ମୁଁ ଇଂଲଣ୍ଡରେ କେତେ ଖୋଜିଛି, ବହୁତ ଭିକାରୀ ମାନଙ୍କୁ ଖୋଜିଛି, କାହିଁକି ନା ମୁଁ ଜାଣିବାକୁ ଚାହେଁ ଆମ ଦେଶର ଚର୍ଚିଲ ପ୍ରଧାନମନ୍ତ୍ରୀ ଯିଏ ଓଡ଼ିଶାର ସମସ୍ତଙ୍କୁ ଭିକାରୀ ବୋଲି କୁହନ୍ତି, ସିଏ ପ୍ରକୃତରେ ଭିକାରୀ ନା ଭଗବାନ? ବୁଲିଛି ସାରା ଇଣ୍ଡିଆ, କେତେ ଦେଶ ବୁଲିଛି, ବୁଲି ବୁଲି ଶେଷରେ ମୁଁ ଓଡ଼ିଶା ଆସିଛି। ସିଧା ଓଡ଼ିଶାରେ ଜଗନ୍ନାଥ ପୁରୀକୁ ଚାଲିଗଲି। ସେଠି ବଡ଼ଦାଣ୍ଡରେ ମୁଁ ଜଗନ୍ନାଥଙ୍କୁ ଡାକିଲି, ହେ ଜଗନ୍ନାଥ, ମତେ ଜଣେ ଭିକାରୀଙ୍କୁ ଦେଇଦିଅ ଯିଏ ମୋ ପାଇଁ ମୋ ଫ୍ରେଣ୍ଡ, ଫିଲୋସଫର, ଲାଇଫ ପାର୍ଟନର ହେବେ। ଏ ଦେଖ, ସେଇ ଜଗନ୍ନାଥ ମତେ ତମକୁ ଦେଇ ଦେଇଛନ୍ତି। ତମେ ମୋର ଫ୍ରେଣ୍ଡ, ଲାଇଫ ପାର୍ଟନର, ଫିଲୋସଫର ସବୁ କିଛି।
ନାଇଁ ମ୍ୟାଡାମ,
ହଁ ବିବେକ, ମୁଁ ଜାଣେ ଆମ ଇଂଲଣ୍ଡରେ ପ୍ରେମକୁ ବହୁତ ଇଜିଲି ଗ୍ରହଣ କରିନିଅନ୍ତି, ବଟ୍ ଓଡ଼ିଶାରେ ପ୍ରେମ ପାଇଁ ପରୀକ୍ଷା ଦେବାକୁ ପଡ଼େ। ଏ ବିବେକ, ଏଇ ମୁଁ କଣ ତମ ପାଇଁ ପୂଜାଟିଏ ଫୁଲଟିଏ ହେଇପାରିବିନି?
ନାଇଁ ମ୍ୟାଡାମ,
କୁହ ପ୍ଲିଜ ବିବେକ, କୁହ। ମୁଁ ତମ ସହିତ ଥରୁଟିଏ ମିଶିବାକୁ ଚାହେଁ।
ନାଇଁ ମ୍ୟାଡାମ,
ମନା କରନି ବିବେକ, କାହିଁକି ନା ତମେ ହଉଛ ଗାନ୍ଧୀ ଦେଶର ମଣିଷ, ଆଉ ତମେ ଗାନ୍ଧୀଙ୍କୁ ବହୁତ ଭଲ ପାଅ, ଆଉ ସେଇଥିପାଇଁ ମୁଁ ଥରୁଟିଏ ତମ ସହିତ ମିଶିବାକୁ ଚାହେଁ।
ମୁଁ ପାରିବିନି ମ୍ୟାଡାମ। ଓ ମାଇ ଗଡ୍,
ଗୋଟାଏ ରାତି ପାଇଁ ନୁହେଁ ବିବେକ, ଗୋଟାଏ ଘଣ୍ଟା ପାଇଁ। ତମେ ମୋ କଥାରେ ରାଜି ହେଇଯାଅ ବିବେକ, ତମେ ମୋ କଥାରେ ରାଜି ହେଇଯାଅ।
ଓ ମାଇ ଗଡ୍, ମୁଁ କେମିତି କହିବି? ମୋର ଘର ସଂସାର ଅଛି, ମୋର ସ୍ତ୍ରୀ ଅଛି, କେମିତି ବୁଝେଇ ମୁଁ କେମିତି ବୁଝେଇବି?
ବିବେକ, କଣ ଭାବୁଛ? ତମେ କଣ ମୋ କଥାରେ ରାଜି ନୁହେଁ? ଆସ ବିବେକ, ଥରୁଟିଏ ମୁଁ ତମ ସହିତ ମିଶିବାକୁ ଚାହୁଁଛି, କାହିଁକି ନା ତମେ ଗାନ୍ଧୀ ଦେଶର ଜଣେ ଭଗବାନ, ଆଉ ସେ ଭଗବାନଙ୍କୁ ମୁଁ ଈଶ୍ୱର ବୋଲି ମାନେ, ଆଉ ସେ ଈଶ୍ୱରଙ୍କ ସହିତ ମୁଁ ଥରୁଟିଏ ମିଶିବାକୁ ଚାହେଁ।
ନାଇଁ ମ୍ୟାଡାମ, ନାଇଁ ମ୍ୟାଡାମ।
ବିବେକ, ମୁଁ ତମକୁ ହାତ ପାତି ଭିକ ମାଗୁଛି। ବିବେକ, ଆସ, ଥରୁଟିଏ ମୋ ସାଥିରେ ମିଶିବାକୁ ଚାହେଁ। ଆସ ବିବେକ, ଆସ।
ବିବେକ,
ସାଇରା, ତମେ?
ବାପାଙ୍କ ଦେହ ବହୁତ ଖରାପ, ବାପା ତମକୁ ଖୋଜୁଛନ୍ତି, ସେଇଥିପାଇଁ ମୁଁ ତମକୁ ଖୋଜି ଖୋଜି ଆସି ଏଇଠି ପହଞ୍ଚିଗଲି। ହେଲେ ତମେ ଏଠି?
ତମେ କିଏ ସିଷ୍ଟର?
ମୁଁ ୟାଙ୍କ ସ୍ତ୍ରୀ।
What?
ହଁ, ମୁଁ ୟାଙ୍କୁ ଭଲ ପାଇ ବାହା ହେଇଛି।
ହେଲେ ବିବେକ ମତେ କହିଛନ୍ତି ସେ ବ୍ୟାଚଲର ବୋଲି।
ମୁଁ ସେଦିନ ବି ଏ ପରିସ୍ଥିତି ଉପରେ ମିଛ କହିଥିଲି, ହେଲେ ମୋ ବାପାଙ୍କୁ ବି ମିଛ କହିଥିଲି। ପ୍ଲିଜ ମ୍ୟାଡାମ, ମୋତେ କ୍ଷମା କରିଦେବେ। ମ୍ୟାଡାମ, ମୋତେ କ୍ଷମା କରିଦେବେ।
କିନ୍ତୁ କାହିଁକି ବିବେକ, କାହିଁକି ତମେ ମତେ ଲୁଚେଇଥିଲ?
ତମଠୁ ଦୂରେଇ ରହିବା ପାଇଁ।
ଦୂରେଇ ରହିବାର ଅର୍ଥ କଣ ଏଇଆ, ନିଜ ସ୍ତ୍ରୀକୁ ଛାଡ଼ି ତମେ ଅନ୍ୟ ଗୋଟେ ସ୍ତ୍ରୀ ସହିତ ସମ୍ପର୍କ ରଖିବା? ଦୂରେଇ ରହିବାର ଅର୍ଥ କଣ ଏଇଆ, ନିଜ ସ୍ତ୍ରୀକୁ ମିଛ କହି ଗୋଟେ ଚରିତ୍ରହୀନା ସହିତ ସମ୍ପର୍କ ରଖିବା? ମାର, ଅଟେଇଗଲ କାହିଁକି? ମାର, ଯେତେ ଇଚ୍ଛା ପାରୁଛ ସେତେ ମାର, ହେଲେ ମୁଁ ବି କହିଦଉଛି, ଏଠି ଗୋଟାଏ ମୁହୂର୍ତ୍ତ ତମକୁ ମୁଁ ରଖିବିନି। ଚାଲ, ଚାଲ ଏଠୁ।
ନୋ, ତମେ ଏମିତି ଯୁକ୍ତି କରିପାରିବନି, କାହିଁକି ନା ବିବେକ ହଉଛନ୍ତି ମୋର। ମୁଁ ମୋ ପାଖରୁ ତାଙ୍କୁ କୋଉଠି ବି ଦୂରେଇ ଦେବିନି, କେବେ ବି ନୁହେଁ।
ମୁଁ କହୁଛି ମାନେ ମୋ ସ୍ୱାମୀକୁ ମୁଁ ଏଠୁ ନେଇକି ଯିବି।
ନା,
ଏଠି ମୁଁ ଗୋଟାଏ ମୁହୂର୍ତ୍ତ ବି ଆଉ ମୋ ସ୍ୱାମୀକୁ ରଖାଇ ଦେବିନି। ଚାଲ ବିବେକ।
ନାଇଁ ନାହିଁ।
ନାଇଁ ସାଇରା, ଏଇ ମ୍ୟାଡମଠୁ 30 ଲକ୍ଷ ନେଇ ମୁଁ ବାପାଙ୍କୁ ଭଲ କରିଥିଲି, ତେଣୁ ଏ ମ୍ୟାଡମ ମୋର।
ତାହେଲେ ମୁଁ କଣ କରିବି? କେମିତି ବଞ୍ଚିବି ମୁଁ? ତମେ ଯଦି ତାଙ୍କର ହେଇଯିବ ତାହେଲେ ମୁଁ ତମ ବିନା ବଞ୍ଚିବି କେମିତି?
କୁଆଡ଼େ ଯିବି, କଣ କରିବି, କିଛି ମୁଁ ଜାଣିପାରୁନି। ତେଣୁ ତମ ଦୁଇ ଜଣଙ୍କୁ ହାତ ରଖି ଅନୁରୋଧ କରୁଛି, ଏ ବାଟ ଭୁଲା ବାଟ ହେଇକି ଟିକେ ବାଟ ଦେଖା।
ବହୁତ ଆଗରୁ ମୁଁ ତମକୁ ବାଟ ଦେଖେଇ ସାରିଛି ବିବେକ, ଆଉ ତମେ ମଧ୍ୟ ସେଇ ବାଟରେ ଚାଲି ସାରିଛ। ଆଉ ଆଜି ସମୟ କହୁଛି ତମେ କାହାର। ତମେ ମୋର ବିବେକ, ତମେ ମୋ ସାଙ୍ଗରେ ଯିବ। ଆସ ବିବେକ, ଆସ।
ନାଇଁ ନାଇଁ ଭଉଣୀ, ତମେ ସେମିତି କୁହନି। ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ମୋ ସ୍ୱାମୀକୁ ତମେ ମତେ ଫେରେଇ ଦିଅ। ମୁଁ ତମ ପାଖରେ କାନି ପତେଇ ଭିକ ମାଗୁଛି।
ପାଖରେ କାନି ପଟେଇ ଭିକ ମାଗୁଛି ମ୍ୟାଡାମ, ମତେ ବି ମୋ ସ୍ୱାମୀକୁ ମତେ ଫେରେଇ ଦିଅ।
ଏ ସାଇରା, ଏ ବିକ୍ରି ହେଇଥିବା ସ୍ୱାମୀଟା କଥା ଭୁଲି ଯା। ମୁଁ ତମକୁ ହାତ ଯୋଡୁଛି, ତମେ ଭୁଲି ଯା ମତେ। ତମକୁ ତ ବିବେକର ନିୟମ।
ଗାନ୍ଧୀଙ୍କ ଆଦର୍ଶ ଭୁଲି ମଣିଷ ପ୍ରିୟ ଗଢୁ ଗଢୁ ସାଜେ ମାଙ୍କଡ଼। ରାମ ନାଇଁ ଜାନେ ରାବଣ ବେଶାରେ ଲକ୍ଷ୍ମଣ ଧରୁଛି ସୁନା ସଂସାର। ଚକଡ଼ି ଚାଲିଛି ଅହିଂସାର ରଙ୍ଗ, ରଗତ ବିକି ହୁଏ ଦୁଇ ଭାଗ। ଏ ନାଟକ ଦେଖେ ତୁମରି ଅଠାରୁ, ଏ ନାଟକ ଦେଖେ ତୁମରି ଅଠାରୁ, ଲିଭିଯିବ ସବୁ ଆଶା। ହେ ଈଶ୍ୱର କାନ୍ଦିବ ଆସ, ହେ ଈଶ୍ୱର କାନ୍ଦିବ ଆସ।
ହେ ଆଲ୍ଲାହ, ହେ ଈଶ୍ୱର, ହେ ଯୀଶୁ, ଏ ରହିମ ଖାଁ ଆଜି ତମରି ମାନଙ୍କ ପାଇଁ ବାସହରା, ତମରି ମାନଙ୍କ ପାଇଁ ମୁସଲମାନ ବସ୍ତିରୁ ବାଛନ୍ଦ। ତମେ କୁହ ଆଲ୍ଲାହ, ଏଠି ସଚ୍ଚା ମୁସଲମାନ କିଏ? କିଏ ସଚ୍ଚା ମୁସଲମାନ? ଯିଏ ନିଜକୁ ମୁସଲମାନ ମୁସଲମାନ ବୋଲି ଚିତ୍କାର କରୁଛନ୍ତି, କହିପାରିବେ? କହିପାରିବେ ସେମାନେ ଆଲ୍ଲାହ କିଏ? ତାଙ୍କର ରୂପ କଣ? ସେ ଏକ ନା ଅନେକ?
ଈଶ୍ୱରଙ୍କର ସେଇ ଗାନ୍ଧୀ ଭଜନ, ଈଶ୍ୱର ଆଲ୍ଲାହ ତେରେ ନାମ ସତ ନା ଆଲ୍ଲାହ ସତ କୁହ ଆଲ୍ଲାହ, ମୁଁ କିଛି ବୁଝିପାରୁନି। କୁହ ହେ ଈଶ୍ୱର, ତୁମେ କୁହ, ମୁଁ ତମକୁ କୋଉ ନାମରେ ଡାକିବି?
ଦୋସ୍ତ, ଦୋସ୍ତ,
ଆମେ ହାରିଗଲେ ରେ ଦୋସ୍ତ। ରାମଧ୍ୱନି ଗାଇ ଗାଇ ଆମେ ସମ୍ପୂର୍ଣ୍ଣ ଭାବରେ ହାରିଗଲେ, ହାରିଗଲେ ଆମେ।
ଆରେ ମୁଁ ବି ଘରୁ ବିତାଡ଼ିତ ହେଇ ଚାଲି ଆସିଛି, ତୁ କଣ ଘରୁ ବିତାଡ଼ିତ ହେଇ ଚାଲି ଆସିଛୁ?
ଆରେ ଦୋସ୍ତ,
ତୁ କଣ ସେ ଗାନ୍ଧୀ ମୂର୍ତ୍ତି ଆଉ ଗଢୁନୁ?
ଦୋସ୍ତ, ଗାନ୍ଧୀଙ୍କର ସେ ତିନି ମାକଡ଼କୁ ମୁଁ ଭୁଲି ପାରୁନି ଦୋସ୍ତ। ଗାନ୍ଧୀଙ୍କର ସେଇ ଭଜନକୁ ବି ମୁଁ ଭୁଲି ପାରୁନି।
ତୁ ସେ ଗାନ୍ଧୀଙ୍କ ତିନି ମାକଡ଼ ଆଉ କଣ ଗଢା ବନ୍ଦ କରିଦେଇଛୁ? ଗଢୁନୁ ତୁ?
ନାଇଁ ଦୋସ୍ତ, ମୋ ପାଖରେ ଆଉ କିଛି ନାହିଁ ରେ। ମୋ ପୁଅ ମୋ ଠାରୁ ସବୁ ଛଡେଇ ନେଇଗଲା। ଏ ଦୋସ୍ତ, ଗାନ୍ଧୀ ମୂର୍ତ୍ତି ଗଢ଼ିବା ପାଇଁ ମୋ ପାଖରେ ଆଉ କିଛି ବି ନାହିଁ।
ହେ ଦୋସ୍ତ, ଜମା ଚିନ୍ତା କରନା, ତୁ ଗାନ୍ଧୀ ମୂର୍ତ୍ତି ଗଢିବୁ। ଆରେ ମୁଁ ବି 2 ଦିନ କିଛି ଖାଇନି ରେ।
ଦୋସ୍ତ,
ଖାଇବା ପାଇଁ ମୋ ପାଖରେ 5 ପଇସା ବି ନାହିଁ। ଏତେ ବଡ ମହାପାତ୍ର ବଂଶର ପୁଅ ମୁଁ, କିନ୍ତୁ ପରିସ୍ଥିତି ଦାସରେ ମୁଁ ବି ଦାଣ୍ଡକୁ ଚାଲି ଆସିଛି। ଆଉ ବି ଅନୁତାପ କରି ଆଉ ବି ଚିନ୍ତା କରି ଚାଲିଛି ରେ ଦୋସ୍ତ। ଆମେ କୁଆଡ଼େ ଯିବା ଦରକାର ନାହିଁ, ଏ ଗଛ ମୂଳେ ପଛେ ରହିଯିବା, ଭିକ ମାଗି ପଛେ ପେଟ ପୋଷିବା, କିନ୍ତୁ ଆଉ ଘରକୁ ଫେରିବାନି।
ଦୋସ୍ତ, ନାଇଁ ଦୋସ୍ତ,
ମୋ ପୁଅମାନେ ମତେ ବି ଘରୁ ବାହାର କରିଦେଇଛନ୍ତି।
ନାଇଁ ଦୋସ୍ତ, ଆମେ ଆଉ କୁଆଡ଼େ ଯିବାନି।
କୁଆଡ଼େ ଯିବା? ନାଇଁ, କୁଆଡ଼େ ଯିବା?
ଆମେ ଏଇଠି ବସି ଭିକ ମାଗିବା, ଭିକ ମାଗିବା ଆମେ।
ଆମ ପେଟ ପାଇଁ, ଆମ ମୂର୍ତ୍ତି ଗଢ଼ିବା ପାଇଁ। ଏ ବାବୁ ମାନେ, ଆମକୁ ମୁଠେ ଭିକ।
ଆମକୁ ଗଣ୍ଡାଏ ଭିକ ଦିଅ।
ଗାନ୍ଧୀଙ୍କ ଆଦର୍ଶ ଭୁଲି ମଣିଷ ଦିଅ ଗଢୁ ଗଢୁ ସାଜେ ମାଙ୍କଡ଼। ରାମ ନାଇଁ ଜାନେ ରାବଣ ବେଶରେ, ଲକ୍ଷ୍ମଣ ଭାବୁଛି ସୁନାମ ସଂସାର। ଫିକା ପଡ଼ିଯାଏ ଅହିଂସାର ରଙ୍ଗ, ଜଗତ ବିଚିତ୍ରୀ ହୁଏ ଦୁଇ ଭାଗ। ଏ ନାଟକ ଦେଖି ତୁମରି ଓଠରୁ, ଏ ନାଟକ ଦେଖି ତୁମରି ଓଠରୁ ଲିଭିଯିବ ସବୁ ଆଶା। ହେ ଈଶ୍ବର କାନ୍ଦିବ ଆସ, ହେ ଈଶ୍ବର କାନ୍ଦିବ ଆସ।
ଆବାଜାନ,
କିଏ ତୁ?
ମୁଁ ତମକୁ କହୁଛି ଆବାଜାନ, ଭିକ ମାଗୁଛ?
କିଏ? ହଁ, ଭିକ ମାଗୁଛି। ଏ ଭିକାରୀଟା ଭିକ ମାଗିବନି ତ ଆଉ କଣ କରିବ?
ନାଇଁ ଆବାଜାନ, ନାଇଁ। ତମେ ଭିକ ମାଗିଲେ ଲୋକମାନେ ମତେ କଣ କହିବେ? କହିବେ ସଲିମର ଆବାଜାନଟା ରାସ୍ତା କଡ଼ରେ ଭିକ ମାଗୁଛି। ଚାଲ ଆବାଜାନ, ମୁଁ ତମକୁ ନେଇ ଏମିତି ଗୋଟେ ଜାଗାକୁ ନେଇଯିବି, ସେଠି ତମକୁ ଗୌର ମୁସଲମାନ କହିବାକୁ କେହି ନଥିବେ। ଚାଲ ଆବାଜାନ,
ସେଠି ସେଠି ତୁ ମତେ ଗାନ୍ଧୀ ଭଜନ ଗାଇବାକୁ ଦବୁ, ଗାନ୍ଧୀ ମୂର୍ତ୍ତି ଗଢିବାକୁ ଦବୁ?
ସେଠି ତମକୁ ପୂଜା କରିବି, କିନ୍ତୁ ଗାନ୍ଧୀକି ପୁରେଇ ଦେବିନି ସେଠି।
ତାହେଲେ ଯା, ଚାଲିଯା, ଚାଲିଯା ଏଠୁ। ମୁଁ ମୋ ବାଟ ବାଛି ନେଇଛି, ଚାଲିଯା ତୁ।
ମୁଁ କିନ୍ତୁ ତମକୁ ନ ନେଇ ଏଠୁ ଯିବିନି। ଚାଲ ଆବାଜାନ, ଚାଲ।
ଏ ଦୋସ୍ତ, ମୋ ପୁଅ ଆସିଥିଲା, ମତେ ଏଠୁ ନେଇଯାଇ କୋଉ ବନ୍ଦିଶାଳାରେ ରଖିଦେଇଥାନ୍ତା।
ଦେଖିଲୁ, ଦେଖିଲୁ ମୋ ଗାନ୍ଧୀ ମହାତ୍ମାକୁ, ଦେଖିଲୁ ମୋ ଈଶ୍ୱରକୁ, ଚିହ୍ନିଲୁ ମୋ ସାଙ୍ଗ, ମୋ ଈଶ୍ୱରକୁ ଚିହ୍ନିଲୁ।
ଆରେ ରହିମ ଖାନ, ତୁ ଆସି ଏଇଠି? ମୁଁ ତତେ ସେବେଠାରୁ ଖୋଜୁଛି, ହେଲେ ତୁ ଆଜି ଏ ଗଛ ମୂଳେ ବସିଛୁ।
ତମରି ଆଦେଶରେ ତ ମୋ ପୁଅ ମତେ ଘରୁ ବାହାର କରିଦେଲା। ପୁଣି ଏଠି କାହିଁକି ଆସିଛ?
ତୋ ଭଳି ଜଣେ ଇସଲାମ ବିରୋଧୀ ଲୋକ ପାଇଁ ନର୍କ ହିଁ ଦରକାର।
ମୁଁ ଇସଲାମ ନୁହଁ, ମୁଁ ହିନ୍ଦୁ ନୁହଁ, ମୁଁ ମୁସଲମାନ ନୁହଁ କି ମୁଁ ଶିଖ ନୁହଁ। ମୁଁ ଜଣେ ସାଧାରଣ ମଣିଷ। ମୁଁ ମଣିଷ ଭଳି ବଞ୍ଚିବାକୁ ଚାହେଁ।
ଯିଏ ସମ୍ପ୍ରଦାୟର ନୁହେଁ, ସେ ସମାଜର ବଡ଼ ଶତ୍ରୁ। ଆଉ ତୋ ପାଇଁ କେବଳ ଶାସ୍ତି ଦରକାର, କେବଳ ଶାସ୍ତି।
ନାଇଁ ମୌଲବୀ ସାହେବ, ନାଇଁ, ଆପଣ ଏଠି ଚାଲିଯାଆନ୍ତୁ। ମୁଁ ଏଠୁ ଯିବିନି, ଚାଲିଯାଆନ୍ତୁ ଆପଣ।
ସାଲା ହାରାମଜାଦା, ମୁଁ ତତେ ସେଦିନ ଛାଡ଼ି ଦେଇଥିଲି କେବଳ ତୁ ଅନୁତାପ କରିବୁ ବୋଲି। ହେଲେ ତୁ ଅନୁତାପ କରିବା ତ ଦୂରର କଥା, ତୁ ସାଲା ଇସଲାମକୁ ବଦନାମ କରୁଛୁ। ଆଜି ମୁଁ ତତେ ଛାଡ଼ିବିନି ସାଲା ହାରାମଜାଦା।
Hey, old man, what happened? କଣ ହେଇଛି?
ସେ ମଲ୍ଲୁ ବାବୁ ତାକୁ ଚୋଟ ପକେଇ ହାଣି ଦେଇଛନ୍ତି।
ଆମେ ଡକ୍ଟର, ଚାଲନ୍ତୁ ତାକୁ ଆମେ ମେଡିକାଲ ନେଇଯିବା।
ଏକବାର ପାଗଳ ହେଇସି।
ହଁ, ତମ ପାଇଁ ଆମେ କରୋଡ଼ପତି ହେଇଯାଇଛୁ। ସତରେ ତମେ ମୋ ହୃଦୟ ଭିତରେ ସ୍ଥାନ କରି ନେଇଛ।
ହଁ, ସତରେ ମୁଁ ତମକୁ ଦେଖିଲା ଦିନଠାରୁ ମୁଁ କୌଣସି ଝିଅ ଉପରେ ଆଖି ପକେଇ ପାରୁନି।
ସତ?
ସତ।
ଆଉ ଡେରି କାହିଁ କରୁଛ? ଚାଲ ଆମେ ଟିକେ ରୋମାନ୍ସ କରିବା।
ଚାଲ। ଇଏ ବେ ସାଲା।
ମୁଁ ଝିଅର ବାପା କହୁଛି।
ବାପା, ତମେ କାହିଁକି ଏଇ ସମୟରେ ଆସି ପହଞ୍ଚିଲ କହିଲ?
ମୋର ଅର୍ଜେଣ୍ଟ ଟିକେ ଦରକାର ହେଲା ତ ମୁଁ ସେଥିପାଇଁ ପଳେଇ ଆଇଲି।
କଣ ଅର୍ଜେଣ୍ଟ?
ଆଚ୍ଛା, ମୋର 50 ଲକ୍ଷ ନିହାତି ଦରକାର, ଆଉ ମୋତେ ଟଙ୍କାଟା ଦେଇଦେଲେ ମୁଁ ପଳାନ୍ତି। ଆଉ ତମେ ଯୋଉ ସିଷ୍ଟମରେ ଥିଲ ମୁଁ କ'ଣ ଜାଣିଛି?
ହଉ ହଉ, ତମେ ଯାଅ, ସେ ଚେକ୍ ମୁଁ ତମକୁ ପଠେଇଦେବି, ଯାଅ।
ଚେକ୍ ପଠେଇଦବ?
ହଁ।
ହଉ, ଆଉ ମତେ ତୁ ଯାହା ରଖିଛୁ ସବୁ ଯାକ ମତେ ଦେଇଦେ।
ସବୁ ଯାକ?
ହଁ, ସବୁ ଯାକ ଦେଇଦେ। ଆଉ ତୁ ଯେମିତି ସିଷ୍ଟମ ଯୋଡ଼ିବା କଥା ତୁ କର, ମୋର ସେଥିରେ ଆପତ୍ତି କିଛି ନାହିଁ।
ତମକୁ ମୁଁ ସବୁ ଯାକ କେମିତି ଦେବି?
ଆଉ କାହିଁ ତାକୁ ରଖିବୁ, ପଛରେ ପୁଣି ବିପତ୍ତି ମାଡ଼ି ଆସିବ। ଯାହା ରଖିଛୁ ସବୁ ଯାକ ମତେ ଏଇନା ଦେଇଦେ।
ହଉ ହଉ, ତମେ ଯାଅ, ମୁଁ ତମ ସହିତ ପରେ କଥା ହେବି, ଯାଅ।
ହଉ ମା, ମୁଁ ଆସୁଛି, ଆସୁଛି ମା।
କଣ କି ଏ ତମ ରୋମାଞ୍ଚ ଭିତରେ ଲୋକଟା ତମକୁ ଡିଷ୍ଟର୍ବ କରୁଥିଲା ନା?
ବାପା,
ହଁ ବାପା,
ଏମିତି ବୁଦ୍ଧି କହୁନ, ବାପାକୁ ପୁଣି ମାଇଲ।
ନା ବୁଦ୍ଧି ହେଲାଣି, ବ୍ୟସ୍ତ କାହିଁକି? ଆଚ୍ଛା, ଏ ପ୍ରେମ, ପ୍ରେମ,
ବାବୁ, ମତେ ଡାକିଲେ?
ହଁ ଶୁଣୁ, ଏଟାକୁ ନେଇକି ଭିତରେ ତାଲା ପକେଇଦେ।
ବାବୁ, ଗୋଟେ କଥା କହିବି?
ତାକୁ କାହିଁ ତାଲା ପକେଇବ?
ହଁ
ଇଏ ବୁଢା ନୁହଁ, ମତେ ଲାଇନ ମାରୁଥିଲା, ମୁଁ ଆକୁ ଚାରିଟା ମାରିବି।
ମାରିବୁ, ମାର ମାର, ଆରାମସେ ମାର, ବିନ୍ଦାସ ମାର।
ହୁଁ।
ମାନେ କଣ କଥା କଣ କି ସମ୍ପଦ, ମାନେ ଆମେ
Relax, relax my dear wife Indrani Mahapatra, relax. ଆରେ ଝିଅର ପ୍ରେମକୁ ବାପା ଦେଖିବାଟା ପାପ। ଆରେ ସେଇଥିପାଇଁ ତ ମୁଁ ଏ ଘରୁ ବିଦା କରିଦେବି।
ନାଇଁ, ଆମେ ଏମିତି ଟିକେ
ଏମିତି ମାନେ କଣ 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 ରୋମାଞ୍ଚ କରୁଥିଲ?
ଆମେ ନାଇଁ ନାଇଁ, ସେ କଥା ଛି, ସେଗୁଡ଼ାକ ପୁଣି ମୁଁ
ଆଚ୍ଛା, ଆରେ ବା, ମୁଁ ତମ ପ୍ରେମକୁ welcome କରୁଛି। ହଁ
ସତରେ ସମ୍ପଦ, ତମେ ଗୋଟେ ଭଲ ଦୋସ୍ତ ଆଉ ଭଲ ସ୍ତ୍ରୀର ଗୋଟେ ଭଲ ସ୍ୱାମୀ।
ହଁ ହଁ, ନିଶ୍ଚୟ ଭଲ ସ୍ୱାମୀ।
ପୁରା ଏକ ନମ୍ବର।
ହଁ, କାହିଁକି ନା ମୋ ସ୍ତ୍ରୀ ମୋ ବନ୍ଧୁଙ୍କୁ ଆତିଥ୍ୟ ଠିକ ଦଉଛନ୍ତି।
ହଁ,
ଆଉ ସେଇ ତ ପ୍ରକୃତ ସ୍ତ୍ରୀ ଯିଏ ନିଜ ସ୍ୱାମୀ ଅପେକ୍ଷା ପର ପୁରୁଷକୁ ଦେହ ଦାନ କରି ଆନନ୍ଦ ପାଏ।
ନାଇଁ ନାଇଁ, ତମେ ଭୁଲ ବୁଝୁଛ।
ଆଉ ଆଚ୍ଛା, ଦେଖିବ ଠିକଟା କେମିତି ବୁଝାଯାଏ, ଦେଖିବ?
ନା, ତମେ ଭୁଲ ବୁଝୁଛ, ମୁଁ କଣ ସେମିତି କରିପାରିବି? କଣ କଣ?
ପାଖକୁ ଆସ ଆସ ଆସ,
ନା ଧନ, ମୁଁ ଏଇଠି ଠିକ ଅଛି।
ଆରେ ଆସ। ବାପା ମାଙ୍କଠୁ ଅଲଗା ହେଇ ସ୍ତ୍ରୀକି ଭଲ ପାଇବାର ମାନେ କଣ ଏଇଆ? ଏବେ ଶୁଣ, ତୋ କଥା ମୁଁ ଏବେ ଠିକ ବୁଝୁଛି।
ନାଇଁ ନାଇଁ, ମୋ କଥା ଟିକେ ମୋର ଭୁଲ ହେଇଯାଇଛି, ଆଉ ମୁଁ ଭୁଲ କରିବିନି।
ଏ କିଛି କିଛି ବୁଝିବା ନାହିଁ, ଭୁଲ
ଏଇ ଏଇ, ତମେ ଏଇଠି ଠିଆ ହେଇଛ, ସେ ମତେ ଏମିତି ମାରୁଛି ନା।
ଆରେ ସମ୍ପଦ, ତୁ ମୋ ଆଗରେ ଇନ୍ଦ୍ରାଣୀକି ମାରିବୁ?
ଡାର୍ଲିଂ, ଡାର୍ଲିଂ, ଡାର୍ଲିଂ,
ଦେଖ।
ତମେ କୁଆଡେ ଯାଉଛ? ମତେ ନେଇକି ଯାଅ।
କୁଆଡେ ଚାଲି ଯାଉଛୁ?
ଧନ, ଧନ, ମୋ କଥା ଟିକେ ଶୁଣ ଧନ।
ହଁ ଶୁଣୁଛି।
ଧନ, ମୁଁ ସତ କହୁଛି, ଆଉ ଭୁଲ କରିବିନି ଧନ।
ଆବେ ଚୁପ୍! ଆବେ ତୋର ଏତେ ସାହସ, ତୁ ମୋ ଘର ଭିତରେ ଏତେ ପାଲା ସବୁ କରୁଛୁ? ଆଜି ମୁଁ ତତେ
ଆରେ ବିବେକ, ଏଇ ସାନକୁ ମାରନା ରେ, ଆରେ ସାନକୁ ମାରନା।
ଭାଇ, ତମେ ଏତେ ଭଲ, ମୁଁ ଜାଣିନଥିଲି। ବୁଝେଇ ଦିଅ, ମୁଁ ସତ କହୁଛି, କସମ ସେ ଆଉ ଧନ ଭୁଲ କରିବିନି। କଣ ହେଲା? କଣ?
ବାହାର ମୋ ଘରୁ।
କୁଆଡେ?
ଭଲରେ ଭଲରେ କହୁଛି, ମୋ ଘରୁ ବାହାର।
ନା ନା, ଟିକେ
ବାହାର କହୁଛି।
ଏ ବିବେକ,
ବୋଉ, ମୋର ଭୁଲ ହେଇଛି ବୋଉ, ମତେ ତମେ କ୍ଷମା କରିଦିଅ ବୋଉ, ମତେ ତମେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ଭାଇ, ମତେ ତମେ କ୍ଷମା କରିଦିଅ।
ହେ, ତମେ ଇଆଡ଼େ ଇଏ ମତେ ଛାଡ଼ିଦେଇ ଚାଲିଗଲ। ସେ ମୋ ମାରି ମାରି କଣ ଅବସ୍ଥା କରୁଛି ଜାଣିଛ ନା?
ଆରେ ଯେ ତା ସ୍ୱାମୀର ହେଲାନି ସେ ପୁଣି ମୋର କଣ ହବ?
କଣ?
ଆବେ ତୁ କହୁଛୁ ଗୋଟେ ନାଗୁଣୀ, ନାଗୁଣୀ କି ଶୋଷ ଭୋକ ଦେଇକି ପୋଷିଲେ ସିଏ ମତେ ବି ଚୋଟ ମାରେ।
ଆରେ ତମ ପାଇଁ ମୁଁ ମୋ ସ୍ୱାମୀକି ଛାଡ଼ିଲି, ହେଲେ ତମେ ମତେ ଏମିତି କଥା କହୁଛ।
ହେଲେ କଣ କହିବି, ଆଜି ମୁଁ ତତେ କାତିଲ କରିବି।
ହେଇ, ହେଇ, ଅପା, ଅପା, ଯାଅ, ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ। ମୋ କଲା କର୍ମର ଫଳ ମୁଁ ଭୋଗୁଛି ଅପା। ତମେ ମତେ କ୍ଷମା କରି
ଛାଡ଼ିଦିଅ ପ୍ଲିଜ, ମତେ ଛାଡ଼ିଦିଅ।
ମୁଁ ଆଜି ଛାଡ଼ିବିନି ବେ, ମୁଁ ତତେ ଆଜି କାତିଲ କରିବି।
Help, help me.
ମୋ ବୋଉ ସାଇରା କାଇଁ? ଏ ବା ସାଇରା, ତୁ ମତେ କ୍ଷମା କରିଦେ ରେ ମା, ମୋ ଭୁଲ ମୁଁ ବୁଝିପାରିଛି। ଆଜି ମୁଁ ବୁଝିପାରୁଛି ଗାନ୍ଧୀ ଧର୍ମରେ ଜାତି, ଧର୍ମ, ବର୍ଣ୍ଣ ଏସବୁ କିଛି ନାହିଁ। ଏଠି ଖାଲି ଅଛି ମଣିଷର ସ୍ୱର। ତୁ ମତେ କ୍ଷମା କରିଦେ ରେ ମା, ତୁ ମତେ କ୍ଷମା କରିଦେ ବୋଉ।
ଏଥର ଆପଣମାନେ ମତେ ବିଦାୟ ଦିଅନ୍ତୁ।
କାହିଁକି ମା?
ମୁଁ ଆପଣଙ୍କ ପୁଅଙ୍କର ଗୋଟାଏ ଘଣ୍ଟାର ସ୍ତ୍ରୀ। ଆଜି ମୁଁ ଜାଣୁଛି ଏ ହେଉଛି ସେଇ ଭାରତ ବର୍ଷ, ଯୋଉଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଭାଇ ଭାଇ। ସେଇଥିପାଇଁ ତ ମୁଁ ଓଡ଼ିଶା ଆସିଥିଲି ଗାନ୍ଧୀ ନବା ପାଇଁ। ଆଜି ମୋ ଆଶା ପୂରଣ ହେଇଛି। ବିବେକଙ୍କ ରକ୍ତକୁ ମୋ ଗର୍ଭରେ ଧରି ଇଂଲଣ୍ଡ ଫେରି ଯାଉଛି। ଆସ ବିବେକ, ଆସ। ସାଇରା ବେହେନ, ମୁଁ କେବଳ ସେଇଥିପାଇଁ ତମ ସ୍ୱାମୀକୁ ମୁଁ ପାଖରେ ରଖିଥିଲି, ଆଉ ଆଜି ତମ ସ୍ୱାମୀକୁ ମୁଁ ତମ ପାଖକୁ ଫେରେଇ ନଉଛି। ଆକ୍ସେପ୍ଟ କର, ବିବେକକୁ ଆକ୍ସେପ୍ଟ କର। ମୁଁ ଏଥର ଆସୁଛି, ବାଏ।
अरे काला पठान, ये सब क्या हो गया? अरे हम तो आए थे दंगा करने के लिए, ये ଲୋକମାନେ ଏମିତି ମେଳି କେମିତି ହେଇଗଲେ?
अरे मेरे को कुछ नहीं मालूम, मैं यहाँ से निकलता हूँ।
ଆମେ କଣ କରିବା?
जो हो तू निकल, तू इधर से भी निकल, मैं भी इधर से निकलता हूँ।
नहीं, अरे काला पठान, अरे साला काला पठान तो हरामी निकला, मुझे मुसीबत में छोड़ के चला गया। अबे क्या करूं? हे अल्लाह, मैं अबे क्या करूं? मैं हटता हूं।
ତୁ ବଞ୍ଚି ରହିଲେ ଏ ଜାତି ପାଇଁ ଗୋଟେ କଳଙ୍କ। ସବୁ ଧର୍ମକୁ ତୁ ନଷ୍ଟ କରିବାକୁ ଏଠିକି ଆସିଛୁ।
ए साले,
ତୁ ଶଳା ସନ୍ତ୍ରାସବାଦୀ।
ତତେ ଆଜି ମୁଁ ତ
ଏ ସଲିମ।
ଏଇ ସମ୍ପଦ, ଏତେ ଦିନ ପରେ ଏ ଦେଶ ଦୁର୍ନୀତି ହଟୁଛି।
ହଁ ଭାଇ, ଆପଣ ଠିକ କଥା କହିଛନ୍ତି।
ତୁ ଏତେ ଦିନ ପରେ ତୋ ଭୁଲ ତୁ ବୁଝିପାରିଛୁ, ହେଲେ ଆମ ବାପା ବୋଉ ଆସିଲା ପରେ ଆମର ପୁଣି ସେଇ ଗାନ୍ଧୀବାଦୀ ଯୁଗ ଆରମ୍ଭ ହେଇଯିବ।
ହଁ ଭାଇ।
ବାପା କାହାନ୍ତି? ବାପା, ବାପା,
ବାପା, ବାପା,
ଯା ହଉ, ଈଶ୍ୱରଙ୍କ ଆଶୀର୍ବାଦରୁ ଆଜି ପୁଣି ମୋ ପରିବାରକୁ ମୁଁ ଫେରି ପାଇଛି। ଏ ବିବେକ, ଏ ସମ୍ପଦଟା କୁଆଡ଼େ ଗଲା?
ଏଇ ତ ଏଇ ସମ୍ପଦ ଆସିଲାଣି।
ବାପା,
ସମ୍ପଦ,
ବାପା, ମୋର ଭୁଲ ହେଇଛି ବାପା, ଆପଣ ମତେ କ୍ଷମା କରିଦିଅନ୍ତୁ ବାପା, ଆପଣ ମତେ କ୍ଷମା କରିଦିଅନ୍ତୁ।
ଯାହା ହଉଛି ବାପା, ସେ ଦୁର୍ନୀତି ଟଙ୍କାରୁ ଭୁଲ ମୁକ୍ତି ପାଇଯାଇଛି। ସେ ନିଜ ଭୁଲ ନିଜେ ବୁଝିପାରିଛି, ତାକୁ କ୍ଷମା କରିଦିଅ।
ଆରେ ସମ୍ପଦ, ତୁ ତ ଭୁଲକୁ ନିଜେ ବୁଝିପାରୁଛୁ, ଏଇଟା ହଉଛି ସବୁଠାରୁ ବଡ଼ କଥା। କ୍ଷମା ଦେବି କଣ, ମୋ ପୁଅ ମୋ ପାଖକୁ ଫେରି ଆସିଛି, ଏତେ ଖୁସି ଯେ ଏ ଖୁସିରେ ମତେ କାନ୍ଦିବାକୁ ବି ଆଜି ଇଚ୍ଛା ହଉଛି। କାନ୍ଦିବାକୁ ଇଚ୍ଛା ହଉଛି, କାନ୍ଦିବାକୁ।
ଆବାଜାନ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ, ତମେ ମତେ କ୍ଷମା କରିଦିଅ।
ସଲିମ,
ହେ ସମ୍ପଦ, ହେ ମା, ହେ ଲକ୍ଷ୍ମୀ, ଆରେ ହେ ସମ୍ପଦ, କାହିଁ ଠିଆ ହେଲ?
ବାପା,
ଆସ, ମୋ ପାଖକୁ ଆସ। ତୁ ଆରେ ସାଙ୍ଗ, ତୁ ବି ଆ। ସମସ୍ତେ ମୋ ସହିତ ସ୍ୱର ମିଶେଇ କୁହ, ହେ ଈଶ୍ୱର କାନ୍ଦିବ ଆସ,
ହେ ଈଶ୍ୱର କାନ୍ଦିବ ଆସ,
ହେ ଈଶ୍ୱର କାନ୍ଦିବ ଆସ।
ହେ ଈଶ୍ୱର କାନ୍ଦିବ ଆସ।
ଗାନ୍ଧୀଙ୍କ ଆଦର୍ଶ ଭୁଲି ମଣିଷ ନୀଳ ଗଡୁ ଗଡୁ ସାଜେ ମାଙ୍କଡ଼। ରାମ ନାଇଁ ଜାଣେ ରାବଣ ବେଶରେ, ଲକ୍ଷ୍ମଣ ଭାଙ୍ଗୁଛି ସୁନା ସଂସାର। ସୀତା ପଡ଼ି ଯାଇ ଅହିଂସା ଧର୍ମ ଜଗତ ପିଠି ହୁଏ ଦୁଇ ଭାଗ। ଏ ନାଟକ ଦେଖି ତୁମରି ଓଠରୁ, ଏ ନାଟକ ଦେଖି ତୁମରି ଓଠରୁ ଲିଭିଯିବ ସବୁ ଆଶା। ଈଶ୍ୱର କାନ୍ଦିବ ଆସ, ଈଶ୍ୱର କାନ୍ଦିବ ଆସ। ଈଶ୍ୱର କାନ୍ଦିବ ଆସ,